ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ଫ୍ରାନ୍ସ ରାଷ୍ଟ୍ରଦୂତକୁ ବିଦାୟ କଲେ ପୁଟିନ। ରୁଷରେ ରହୁଥିବା 34 ଜଣ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କୁ ରୁଷ ନିଷ୍କାସିତ କରି ପ୍ରତିଶୋଧ ନେଉଥିବା ସୂଚନା ମିଳିଛି। ଦିଲ୍ଲୀ ଉପରାଜ୍ୟପାଳଙ୍କ ଇସ୍ତଫା। ବ୍ୟକ୍ତିଗତ କାରଣରୁ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ନିଜ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ମୁକ୍ତି ପାଇଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। 31 ବର୍ଷ ପରେ ହତ୍ୟାକାରୀ ପେରାରିଭାଲନଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ ବୋଲି ସୂଚନା ମିଳିଛି। ଭାରତ ବିରୋଧରେ ଯୁଦ୍ଧ କରିବାକୁ ଚିନର ପ୍ରସ୍ତୁତି। ସୀମାରେ ନିର୍ମାଣ କରୁଛି ଏକ ବୃହତ୍ ପୋଲ ବୋଲି ସୂଚନା ମିଳିଛି। ସୀମାରେ ନିର୍ମାଣ କରାଯାଉଥିବା ଏହି ପୋଲ ଦେଇ ଯୁଦ୍ଧ ଯାନ ପରିବହନ କରିବାର ଲକ୍ଷ୍ୟ ରଖିଥିବା ସୂଚନାରୁ ପ୍ରକାଶ। ଇଣ୍ଡିଗୋ ଏୟାରଲାଇନ୍ସ ସିଇଓ ଭାବେ ନିଯୁକ୍ତି ହେଲେ ପିଟର ଇଲବର୍ସ। ଅକ୍ଟୋବର 30ରୁ ନେବେ ଦାୟିତ୍ୱ ବୋଲି ସୂଚନା ମିଳିଛି। ଗୁଜରାଟର ଏକ ଲୁଣ କାରଖାନାରେ କାନ୍ଥ ଭୁଷୁଡି 12 ମୃତ, 18 ଗୁରୁତର ବୋଲି ସୂଚନା ମିଳିଛି। ଆସାମରେ ବନ୍ୟା। ଆସାମର 26 ଜିଲ୍ଲାରେ ବନ୍ୟାର ପ୍ରଭାବ। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ ହୋଇଥିବା ସୂଚନା ମିଳିଛି। ଡିଆରଡିଓର ସଫଳତା। ବାଲେଶ୍ୱର ଚାନ୍ଦିପୁର ଘାଟିରେ ଜାହାଜ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ହେଲା ସଫଳ ପରୀକ୍ଷଣ ବୋଲି ସୂଚନା ମିଳିଛି। ଜାମ୍ମୁ କାଶ୍ମୀରର ଜଙ୍ଗଲରେ ଭୀଷଣ ନିଆଁ। ଏଲଓସିରେ ଫୁଟୁଛି ବାରୁଦ ସୁଡ଼ୁଙ୍ଗ ବୋଲି ସୂଚନା ମିଳିଛି। ବିଧାନସଭା ଷ୍ଟାଣ୍ଡିଂକମିଟିର ବୈଠକ ଅନୁଷ୍ଠିତ। ଭୂମିହୀନମାନଙ୍କୁ ମିଳିବ 4 ଡେସିମିଲର ଜାଗା ବୋଲି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଆଜି ଗଞ୍ଜାମ ଓକିଲ ସଂଘରେ ଓକିଲଙ୍କୁ ଦିଆଗଲା କୋଭିଡ ବୁଷ୍ଟର ଡୋଜ୍। ଗଞ୍ଜାମ ସିଡିଏମ୍ଙ୍କ ସହାୟତାରେ ଓକିଲ ସଂଘର ସମ୍ମିଳନୀ କକ୍ଷରେ ଶତାଧିକ ଓକିଲଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଥିବା ସୂଚନା ମିଳିଛି। ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ। ବ୍ରହ୍ମପୁର ସ୍ଥିତ ଶାଖା କାର୍ଯ୍ୟାଳୟରେ ଆୟୋଜିତ ଏହି ବୈଠକରେ ଡକ୍ଟର ହୃଷିକେଶ ମହାନ୍ତି ସଭାପତିତ୍ୱ କରିଥିଲେ। ସାମ୍ବାଦିକଙ୍କ କଲ୍ୟାଣ ନିଶ୍ଚିତ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସାମ୍ବାଦିକଙ୍କୁ ଗ୍ରୁପ୍ ବୀମାରେ ସାମିଲ କରିବା ଦାବି କରାଯିବା ସହ ସାମ୍ବାଦିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ବୈଠକରେ ରାମପ୍ରସାଦ ନାୟକ, ରାଜେଶ କୁମାର ପଟ୍ଟନାୟକ, ଡି ପରଶୁରାମ, ଲୋକନାଥ ମହାରଣା, ସମୀର ରଞ୍ଜନ ମିଶ୍ର, ସୁରେଶ କୁମାର ତ୍ରିପାଠୀ, ବିଚିତ୍ରାନନ୍ଦ ମୁନି ପ୍ରମୁଖଙ୍କ ସହିତ ଅନେକ ସାମ୍ବାଦିକ ଉପସ୍ଥିତ ଥିବା ସୂଚନାରୁ ପ୍ରକାଶ। ଲେଖିକା ସାମ୍ମୁଖ୍ୟର ସାହିତ୍ୟ ସମାବେଶ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ସ୍ଥାନୀୟ ଉତ୍କଳ ଆଶ୍ରମ ପାଠାଗାରରେ ଆୟୋଜିତ ଲେଖିକା ସାମ୍ମୁଖ୍ୟର ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲା ଲେଖିକା ସାମ୍ମୁଖ୍ୟ ଓ ଶିଶୁ ସାହିତ୍ୟ ବିକାଶ ପରିଷଦର ମିଳିତ ସାହିତ୍ୟିକ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।